ନ୍ୟାୟବତୀ ଟିଭିର ପ୍ରଭାବ। ବ୍ୟାସନଗର ସହରର ମଧ୍ୟକୁ ପ୍ରବେଶ କରୁଥିବା କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକ ବସ୍ ଉପରେ ମାର୍ଗଦର୍ଶିକା ଜାରିକଲା ଜିଲ୍ଲା ପ୍ରଶାସନ ଓ ପୋଲିସ। ଯାଜପୁର ରୋଡ ଆଦର୍ଶ ଥାନା ପରିସରରେ ଆହୁତ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଓ ଥାନାଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ପ୍ଲାଣ୍ଟ ବସ୍ଗୁଡ଼ିକ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଏ କଟକଣାକୁ ଖିଲାପ କଲେ ଏମ୍ଭିଆଇ ଆକ୍ଟ ଅନୁସାରେ ସମ୍ପୃକ୍ତ ପ୍ଲାଣ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 3 ତାରିଖଠାରୁ ପ୍ଲାଣ୍ଟ ବସ୍ଗୁଡ଼ିକ ଉପରେ କଟକଣା ଲାଗୁ କରାଯିବ। କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ କାରଖାନାର ଶତାଧିକ ବସ୍ କର୍ମଚାରୀମାନଙ୍କୁ ନେବା ଆଣିବା ପାଇଁ ନିୟୋଜିତ ହୋଇଛି। ବସ୍ଗୁଡ଼ିକ ପାର୍କିଂ ପାଇଁ ସହରର ବାହାରେ ରହଣି ପାଇଁ ପାଞ୍ଚଟି ସ୍ଥାନ, ସହର ଭିତରେ ପାଞ୍ଚଟି ସ୍ଥାନ ଚୟନ କରାଯାଇଛି। ବସ୍ଗୁଡ଼ିକ ସେଠାରେ ରହି ନେବା ଆଣିବା କରିବେ। ରେଳ ଯୋଗେ ଆସୁଥିବା କର୍ମଚାରୀମାନଙ୍କୁ କାରଖାନାକୁ ନେବା ଆଣିବା ପାଇଁ ଷ୍ଟେସନ ନିକଟରେ ପାର୍କିଂ ବ୍ୟବସ୍ଥା ରହିଛି। ସହର ମଧ୍ୟରେ 30 କିଲୋମିଟର ବେଗରେ ବସ୍ ଚଳାଇବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଥାନାଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ କହିଲେ, ଆଇନ ଶୃଙ୍ଖଳା, କ୍ରାଇମ୍ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ତିନୋଟି ସିସି କ୍ୟାମେରା ଏବଂ ଏହି ସହରରେ ସଂଯୋଗ କରାଯାଇଛି। ପ୍ରକାଶ କି ପ୍ଲାଣ୍ଟ ବସ୍ଗୁଡ଼ିକ ବେପାରୁଆ ଭାବରେ ବସ୍ ଚଳାଚଳ କରିବା ଫଳରେ ଟ୍ରାଫିକ୍ ଜାମ୍ ସହିତ ଅନେକ ଛୋଟ ବଡ଼ ଘଟଣା ଘଟି ଅନେକ ହାନି ଘଟିଛି। ଏହାର ସମାଧାନ ନିରାକରଣ ପାଇଁ ସହରର ବିଭିନ୍ନ ଗଣ ସଂଗଠନ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ। ଜିଲ୍ଲା ପ୍ରଶାସନ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ପର୍ଯ୍ୟାୟକ୍ରମେ ସହମତି ଅନୁସାରେ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଖବରକୁ ନ୍ୟାୟବତୀ ଟିଭି ପ୍ରଥମେ ପ୍ରସାରଣ ପରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ବୋଲି ସହରରେ ଚର୍ଚ୍ଚା ଚାଲିଛି।
ମୁଖ୍ୟ ଆଜିକାର ବିଷୟ ଥିଲା ଯେ ଆମର ଯେଉଁ କମ୍ପାନୀ ବସେସ୍ ଗୁଡ଼ାକ, ପ୍ରାୟ 100ଟି ବସ୍ କମ୍ପାନୀର ବ୍ୟାସନଗର ମ୍ୟୁନିସିପାଲିଟି ଭିତରକୁ ପଶୁଛି, ଯାହାଦ୍ୱାରା କି ଆମର ଟ୍ରାଫିକ୍ ଜାମ୍ ହେବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ତାକୁ ବନ୍ଦ କରିବା ପାଇଁ ବିଭିନ୍ନ ସ୍ତରରୁ ଆମକୁ ଦାବି କରାହେଉଥିଲା ଏବଂ ସେ ବିଷୟରେ ବିଭିନ୍ନ ସମୟରେ ତାକୁ ବିଭିନ୍ନ ପର୍ଯ୍ୟାୟରେ ପର୍ଯ୍ୟାଲୋଚନା କରାଗଲା, ବିଭିନ୍ନ ଆଲୋଚନା ମଧ୍ୟ କରାଗଲା ଏବଂ ଏଇ ଡିସ୍କସନ୍ କରାହେଲା ଯେ ଆମେ ସହର ମଧ୍ୟରେ ପାଞ୍ଚଟି ଜାଗାରେ, ସହର ବାହାରେ ପାଞ୍ଚଟି ଜାଗାରେ ପାର୍କିଂ ହେବ ଏବଂ ସେଇ ଜାଗାରୁ ଲୋକ, କମ୍ପାନୀର ଲୋକ ସବୁ ଯିବେ। ଟାଉନ୍ ଭିତରକୁ କେବଳ ମ୍ୟୁନିସିପାଲିଟି ଭିତରକୁ 20ଟି ବସ୍ ଆସିବ। ବ୍ୟାସନଗର ମ୍ୟୁନିସିପାଲିଟି ଭିତରକୁ 20ଟି ବସ୍ କେବଳ ଆସିବ ଏବଂ ଯେଉଁଟାକି ଆମର ଷ୍ଟେସନକୁ ଯିବ। ଅନ୍ୟ ସବୁ ବସ୍ ଟାଉନ୍ ବାହାରେ ପାର୍କିଂରେ ରହିବ ଏବଂ ସେମାନେ ଏମ୍ପ୍ଲୟି ତାଙ୍କର ସେଇଠୁ ଯିବେ।
କେବେଠାରୁ ଆଇନ କାର୍ଯ୍ୟକାରୀ?
ଏଇଟା 3 ତାରିଖରୁ, ମାର୍ଚ୍ଚ 3ରୁ, ଆସନ୍ତା ସୋମବାରଠୁ ଯେହେତୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ, ତେଣୁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଏଇଟା ଅବଗତ କରିବା ପାଇଁ ଆମେ ଆଜି ଏ ପ୍ରେସ୍
ସମୟ କେତେଟା ରହିବ?
ଆମର ନୋ ଏଣ୍ଟ୍ରିଟା ରହିବ ସକାଳ 6ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ରହିବ। ଏବଂ ଯଦି କମ୍ପାନୀମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯଦି ଆପଣଙ୍କ ଏମ୍ପ୍ଲୟିଙ୍କୁ ଯିବା ଆସିବା ପାଇଁ କିଛି ଟାଉନ୍ ବସ୍ ପ୍ଲାଏ କରିବ, ଟାଉନ୍ ବସ୍ ମଧ୍ୟ ଚଲେଇ ପାରିବେ, ଯାହାର ସ୍ପିଡ଼ ରହିବ ମ୍ୟୁନିସିପାଲିଟି ଭିତରେ 30 କିଲୋମିଟର ପାର୍ ଆୱାର ରହିବ। ଏବଂ 10ଟି ଆମେ ଯେଉଁ ବସ୍ ଷ୍ଟପ୍ କରିଛୁ, ସେଇ ବସ୍ ଷ୍ଟପ୍ରେ ହିଁ ରହିବ, ଯେଉଁଠି ଇଚ୍ଛା ସେଇଠି ରହିପାରିବ ନାହିଁ। ଏବଂ ସେଇଟା ବସ୍ ରୋଡ଼ର ସାଇଡ଼୍ରେ, ଯେଉଁଟା ପିଚୁ ସାଇଡ଼୍ରେ ହିଁ ଛିଡ଼ା ହେବ। ଏସବୁ ନିୟମ କରିକି ଆମେ ଦେଇଛୁ। ଯଦି ସେମାନେ ଏଟାକୁ ଅମାନ୍ୟ କରନ୍ତି, ତାହେଲେ ଆକ୍ଟ ହିସାବରେ, ଏମ୍ଭି ଆକ୍ଟ ହିସାବରେ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଏବଂ ଆମେ ଆଶା କରୁଛୁ, ଯେହେତୁ ଏଇଟା ଜନସାଧାରଣଙ୍କ ପାଇଁ ସୁବିଧା ପାଇଁ ହେଇଛି, ଆମେ କିଛି ରେଷ୍ଟ୍ରିକ୍ସନ୍ ଲଗାଇବା ପାଇଁ ଚାହୁଁନୁ, ଜନସାଧାରଣଙ୍କ ସୁବିଧା ପାଇଁ କରୁଛୁ, ସମସ୍ତେ ସହଯୋଗ କରିବେ। Thank you.
Sir, କ'ଣ କହିବେ, ବର୍ତ୍ତମାନ ସହରରେ କେତେ ସିସିଟିଭି ଲାଗିଛି?
ଆମର ପ୍ରାଇମେରୀ ଷ୍ଟେଜ୍ରେ ସହରରେ ଆମର ତିନିଟା ଜାଗାରେ ସିସିଟିଭି ଲାଗିଛି। ସେ ତିନିଟା ଜାଗାରେ ସିସିଟିଭିରେ ଆମେ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଅପରାଧକୁ ଆମେ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହେବୁ ଏବଂ ଲୋକର ସୁବିଧା ଅସୁବିଧାରେ ଆମେ ସାଥୀ ଆମେ ହୋଇକରି ଆମେ ତୁରନ୍ତ ଆମେ ସେବା ଯୋଗାଇ ବି ଦେବୁ ସେ।
ସାର୍, ବାକି ଯେଉଁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସମସ୍ୟା ପାଇଁ ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ପ୍ଲାଣ୍ଟ ବସ୍ ଗୁଡ଼ାକ ଯେଉଁ ବ୍ୟବସ୍ଥା କରାଯାଇଛି, ଆକୁ କ'ଣ କହିବେ?
ସେଥିରେ ଆମର ପ୍ରାୟ 100ଟା ଖଣ୍ଡେ ବସ୍ ଟାଉନ୍ ଭିତରେ ଆସୁଥିବ। ତଦ୍ୱାରା ଆମର ଅସୁବିଧା ହେଉଥିଲା, ବିଭିନ୍ନ ଜାଗାରେ ଆମର ଟ୍ରାଫିକ୍ ଜାମ୍ ହେଉଥିଲା। ତେଣୁ ଆମେ ତାଙ୍କୁ କଣ୍ଟ୍ରୋଲ କରିକରି ଚାରିପଟରେ ଆମର 80ଟା ବସ୍ରେ ବି 20ଟା ବସ୍ ଆମର ଟାଉନ୍ ଭିତରକୁ ପଶିବା ପାଇଁ କମ୍ପାନୀ ସହିତ ଡିଏମ୍ ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ପାସ୍ କରି କମ୍ପାନୀ ମାନେ ବି ସହମତ ଦେଇଥିଲେ, 20ଟା ବସ୍ ଭିତରକୁ ଯିବ, ବାକି 80ଟା ବସ୍ ବାହାରେ ଆମର ରହିବ।
ସାର୍, ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି, ବର୍ତ୍ତମାନ ସୁଦ୍ଧା କେତେ ଲାଗିଛି ଆଉ କୋଉ କୋଉ ଜାଗାରେ?
ବର୍ତ୍ତମାନ ସୁଦ୍ଧା ଆମର ନଅଟା ଲାଗିଛି, ଆମର ଚୋରଦା ବାଇପାସ୍, ନୌକା ଛକ ଏବଂ ଧବଳଗିରି ଛକରେ। ଫ୍ୟୁଚରରେ ବି ଆଉ ତିନିଟା ଚାରିଟା ଜାଗାରେ ଆମର ଲଗାବାର ଯୋଜନା ଅଛି।
କଣ୍ଟ୍ରୋଲ କେମିତି ରହିଛି?
ଟାଉନ୍ ଥାନାରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। କଣ୍ଟ୍ରୋଲ ରୁମ୍ରେ ଆମର ଗୋଟେ ଷ୍ଟାଫ୍ ଦିଆହେଇଛି ଏବଂ ସେ ଷ୍ଟାଫ୍ଙ୍କର ତତ୍ତ୍ୱାବଧାନ ଆମେ ଦେଖାହେଉଛି।
ବ୍ୟାସନଗରର ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା, ସେ ଦିଗରେ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଥାନାରେ ସବୁ CCTV surveillance ଆରମ୍ଭ ହେଇଛି ଏବଂ ବିଭିନ୍ନ ଛକମାନଙ୍କରେ CCTV ଲାଗିଛି, ଯାହାର ଡାଇରେକ୍ଟ ଲାଇଭ୍ ଭିଜୁଆଲ୍ ଆପଣ ଥାନାରୁ ପାଇପାରିବେ। ଏଇଟା ଆମକୁ ବିଭିନ୍ନ ଦିଗରେ ସହାୟକ ହେବ, ଏଇଟା ମୁଁ ଡିଟେଲ ଭାବରେ ବ୍ୟାଖ୍ୟା କରୁନାହିଁ। ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ଆମେ ଯେଉଁ ଟାଉନ୍ ଭିତରକୁ, ବ୍ୟାସନଗର ମ୍ୟୁନିସିପାଲିଟି ଭିତରକୁ ଯେଉଁ କମ୍ପାନୀ ବସେସ୍ ଗୁଡ଼ାକ ଏଣ୍ଟ୍ରି କରୁଥିଲା, ଆମେ ତାକୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ ଯୋଜନା କରିଛୁ, ଯଦ୍ୱାରା କେବଳ ଟ୍ରାଫିକ୍ ସମସ୍ୟା ନୁହଁ, ବିଭିନ୍ନ ସମସ୍ୟା ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ପଲ୍ୟୁସନ୍ ହେଉଥିଲା, ତାକୁ ଆମେ କିଛି ମାତ୍ରାରେ କମାଇବା ପାଇଁ ସକ୍ଷମ ହେବୁ ବୋଲି ଆଶା କରୁଛୁ। ବର୍ତ୍ତମାନ ସ୍ଥଳରେ ପ୍ରାୟ 100ଟି କମ୍ପାନୀ ବସ୍ ଟାଉନ୍ ଭିତରକୁ ଆସୁଛି, ଯେଉଁଥିରେ ଆମ ପାଖରେ 80ର ଲିଷ୍ଟ ଦେଇଛନ୍ତି କମ୍ପାନୀ, ଆଉ କିଛି ବଢ଼ିପାରେ। ତା ସହିତ ସ୍କୁଲ ବସ୍ ପ୍ରାୟ 100ଟି ପାଖାପାଖି ସ୍କୁଲ ବସ୍ ପ୍ରାୟ କରୁଛି, ଯଦ୍ୱାରା କି ସକାଳେ ଆଉ ସନ୍ଧ୍ୟାରେ ବ୍ୟାସନଗର
ମୋବାଇଲ ଫଟୋ ଉଠେଇ ଜାଣିନାହିଁ।
ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହେଉଛି। ସେଇଥିପାଇଁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି
ଆସିବନି କ'ଣ ଅଛି? ମାର ଯାହା ସାମ୍ବାଦିକ
ଆମେ ବ୍ୟାସନଗର ସହର ଭିତରକୁ
କେତେ ଫଟୋ ଉଠଉଛୁ?
ଯେଉଁ ବସ୍, କମ୍ପାନୀ ବସ୍ ଏଣ୍ଟ୍ରି ଉପରେ ଟିକେ ରେଷ୍ଟ୍ରିକ୍ସନ୍ ଲଗାଇବା ପାଇଁ ଯାଉଛୁ, ଯେଉଁଟାକି 3 ମାର୍ଚ୍ଚ ସୋମବାରଠୁ ଆରମ୍ଭ ହେବ ଏବଂ ସେଥିରେ ଷ୍ଟେସନକୁ ବିଭିନ୍ନ କମ୍ପାନୀର ପ୍ରାୟ 20ଟି ବସ୍ ଷ୍ଟେସନ, ଯେଉଁଟା ଆମେ ମ୍ୟୁନିସିପାଲିଟି ହାଟ ଭିତରକୁ ପଶିବ ଏବଂ ଅନ୍ୟ ଚାରିଟି ପାର୍କିଂ ଲୋକେସନ୍ ହେଲା କହ୍ନେଇପୁରରେ କମ୍ପାନୀ ବସ୍ ଗୁଡ଼ାକ, ରେଷ୍ଟ କମ୍ପାନୀ ବସେସ୍ କିଛି ପାର୍କିଂ କରିବେ, ସେମାନେ ତାଙ୍କ ଲିଷ୍ଟ ଦେଇଛନ୍ତି ତାଙ୍କ ଏମ୍ପ୍ଲୟି ଦେଖିକି। ଷ୍ଟାଡ଼ିୟମରେ ମଧ୍ୟ, ଷ୍ଟାଡ଼ିୟମ ପାଖରେ ଯେଉଁ ପଡ଼ିଆ ଗୋଟେ ଅଛି, ସେଇଥିରେ ମଧ୍ୟ 9ଟି ବସ୍ ପାର୍କିଂ ହେବ। କହ୍ନେଇପୁରରେ 12ଟି ଅଛି, ତାକୁ ବଢ଼ିକି 20ଟି ହେଇପାରେ। ଷ୍ଟାଡ଼ିୟମରେ 9, ନହକା ଯେଉଁ ଗୋଲେଇରେ ପ୍ରଥମ ପର୍ଯ୍ୟାୟରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, କାରଣ ସେଟା ଯେହେତୁ ଲୋକଙ୍କର ସୁବିଧା ଅସୁବିଧା ପାଇଁ ବାସ୍ ଗୁଡ଼ାକ ନିୟମ ମାନିବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ ତାଙ୍କର ନିଜ ନିଜ ଲୋକ ଲଗେଇକି ତାକୁ ସୁଚାରୁ ରୂପେ ପରିଚାଳନା କରିବେ। ସେଥିପାଇଁ ଆମେ ଆଇଡେଣ୍ଟିଫିକେସନ୍, କେଉଁ ବସ୍ କେଉଁ ଜାଗାକୁ ଯିବ ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ADM Kalinganagar ଏବଂ IIC Jajpur road ଯିଏ ଆମ ଲିଷ୍ଟ ହିସାବରେ ତାଙ୍କୁ ଏଣ୍ଟ୍ରି ପାସ୍ ଦିଆହେଉଛି, ସେଟା ଆଜି ଇସ୍ୟୁ ହେବ। କମ୍ପାନୀମାନେ ଆସି ସେଟା କଲେକ୍ଟ କରିନେବେ ବୋଲି ଆମେ ଆଶା କରୁଛୁ। ଯେହେତୁ ଏଇଟା ବ୍ୟାସନଗର ସହରର ଆମର ଲୋକଙ୍କର ସୁବିଧା ପାଇଁ କରାହେଇଛି, ମୁଁ ଆଉ ଗୋଟେ ଆପଣମାନଙ୍କୁ କିଛି ଆମକୁ ଆସିଥିଲା କମ୍ପ୍ଲେନ୍ ଯେ ଆଜ୍ଞା, ସବୁ ବସ୍ ସେପଟେ ପଳେଇଲେ, ବସ୍ ଯଦି ଟାଉନ୍ ଭିତରକୁ ନ ପଶିବ, ଟାଉନରେ ଗ୍ରୋଥ୍ ହେବ ନାହିଁ। କିନ୍ତୁ ମୁଁ କହିବା
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।